ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସତ୍ୟ କନଷ୍ଟ୍ରକ୍ସନ୍ ଚ୍ୟାନେଲକୁ। କାଠରେ ତିଆରି ହେଉଥିବା ଝରକାର ଜମାନା ଗଲାଣି। ଏବେ ମାର୍କେଟରେ ବହୁତ ଭଲ ମ୍ୟାଟେରିଆଲ ୱିଣ୍ଡୋ ଆଭେଲେବୁଲ୍ ଅଛି, ଯେମିତିକି ଆଲୁମିନିୟମ ୱିଣ୍ଡୋ ଆଉ UPVC window. ଏଇ ଦୁଇଟି ୱିଣ୍ଡୋ ଏବେ ପ୍ରାୟ ସବୁ ଜାଗାରେ ବ୍ୟବହାର ହେଉଛି। ସୋ ଏଇ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଘର ପାଇଁ UPVC window best ହେବ ନା ଆଲୁମିନିୟମ ୱିଣ୍ଡୋ, ଯାହାକୁ ଲଗାଇବା ଦ୍ୱାରା ମେଣ୍ଟେନାନ୍ସରେ ଏତେ ଖର୍ଚ୍ଚ ହେବନି, ତା ସହ ଦେଖିବାକୁ ସୁନ୍ଦର ମଧ୍ୟ ଲାଗିବ, ଘରକୁ ଲକ୍ଜୁରୀ ଫିଲ୍ ବି ଦେବ। ଏଇ ଗୋଟେ ଭିଡ଼ିଓ ଆପଣଙ୍କ ୱିଣ୍ଡୋ ସିଲେକ୍ସନକୁ ବହୁତ ହି ଇଜି କରିଦେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭୁବନେଶ୍ୱର ଲୋକେସନରେ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରପର୍ ପ୍ଲାନିଂ ସହିତ, ମାଲ ମେଟେରିଆଲ ସହିତ, under supervision by engineer architect ଥ୍ରୁରୁ affordable ପ୍ରାଇସ୍ରେ ଆପଣଙ୍କର ଘର କନଷ୍ଟ୍ରକ୍ସନ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଡ଼ିଓ ଆଡ଼କୁ ଯଦି ଆସିବା, ଫାଷ୍ଟ ପଏଣ୍ଟ ହେଲା ୱିଣ୍ଡୋର ଲାଇଫ୍। ମାନେ ଆଲୁମିନିୟମ ୱିଣ୍ଡୋର ଲାଇଫ୍ ଅଧିକ ଥାଏ ନା ୟୁପିଭିସିର? ବେସିକାଲି ଆଲୁମିନିୟମ ୱିଣ୍ଡୋର ଲାଇଫ୍ ଅଧିକ ଥାଏ, ଆପ୍ରୋକ୍ସିମେଟଲି 40 ବର୍ଷ ପର୍ଯ୍ୟନ୍ତ ସେ ଲାଷ୍ଟ କରେ। ବଟ୍ UPVC ୱିଣ୍ଡୋର ଲାଇଫ୍ 20ରୁ 25 ବର୍ଷ ପର୍ଯ୍ୟନ୍ତ ରୁହେ। ଆଲୁମିନିୟମ ୱିଣ୍ଡୋର ଡ୍ୟୁରେବିଲିଟି ଅଧିକ ଥାଏ ଆଜ୍ କମ୍ପେୟାର UPVC window, ମାନେ ସେ ମଜବୁତ ଥାଏ ଆଲୁମିନିୟମ ୱିଣ୍ଡୋ ଆଜ୍ କମ୍ପେୟାର ଆପଣଙ୍କ ଦେଖିବେ ଯଦି UPVC ୱିଣ୍ଡୋର। ସେକେଣ୍ଡ ପଏଣ୍ଟ ହେଲା ଥର୍ମାଲ ଇନ୍ସୁଲେସନ୍। ଯେମିତିକି ଆପଣ ଜାଣିଥିବେ, ଆଲୁମିନିୟମ ହେଲା ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍। ସେଇଥିପାଇଁ ଖରା ହେଉ ବା ଶୀତ, ଆପଣଙ୍କ ଘର ଭିତରକୁ ସହଜରେ ଆସେ ହେରି ଆପଣଙ୍କର ଆଲୁମିନିୟମ ୱିଣ୍ଡୋ ଥ୍ରୁରୁ। ବଟ୍ ଏଇ ପ୍ରୋବ୍ଲେମ୍ UPVC ୱିଣ୍ଡୋରେ ନଥାଏ। ଖରା ଆଉ ଶୀତ ଅଧିକ ହେଉଥିଲେ ମଧ୍ୟ ତା'ର ପ୍ରଭାବ ଘର ଭିତରକୁ UPVC window ଆସିବାକୁ ଦିଏନି। ସେଇଥିପାଇଁ ଦେଖିଥିବେ, ବାହାର ଦେଶରେ ଯେଉଁଠି ବରଫ ପଡ଼େ, ଥଣ୍ଡା ଏରିଆ, ସେଠି UPVC ୱିଣ୍ଡୋର ଅଧିକ ବ୍ୟବହାର ହୁଏ। ଥାର୍ଡ଼ ପଏଣ୍ଟ ହେଲା ସାଉଣ୍ଡ ପ୍ରୁଫିଂ। ଏଇ ପଏଣ୍ଟ କ୍ଲିଅରଲି UPVC ପ୍ରତି ଯାଉଛି, କାହିଁକିନା ଘର ବାହାରେ ଗାଡ଼ି ମଟର ହର୍ନ ଯେତେ ଆସିଲେ ମଧ୍ୟ ଘର ଭିତରକୁ ଫିଲ୍ ହୁଏନି। ବଟ୍ ଆଲୁମିନିୟମ ୱିଣ୍ଡୋରେ ବାହାର ସାଉଣ୍ଡ ଘର ଭିତରକୁ ଆସେ ହେରି। ଆଉ UPVC ୱିଣ୍ଡୋରେ ଏଇ କ୍ଷେତ୍ରରେ ଗୁଡ୍, ମାନେ UPVC window ଦେଖିବେ ବାହାର ସାଉଣ୍ଡ କେବେ ହେଲେ ଭିତରକୁ ଆସିବ ନାହିଁ, ନଏଜ୍ ରିଡକ୍ସନରେ କାମ କରେ। ଫୋର୍ଥ ପଏଣ୍ଟ ହେଲା ଲୁକ୍। ଏଇ ପଏଣ୍ଟ UPVC ତରଫକୁ ଯାଉଛି। ଆଲୁମିନିୟମ ୱିଣ୍ଡୋ ଅପେକ୍ଷା UPVC window ଦେଖିବାକୁ ସୁନ୍ଦର ଆଉ ଆସ୍ଥେଟିକ୍ ଲୁକ୍ ମଧ୍ୟ ଦିଏ। UPVC window ଘରର ଲୁକ୍କୁ ମଧ୍ୟ ଏନହାନ୍ସ କରିଦିଏ। ଫିଫ୍ଥ ପଏଣ୍ଟ ହେଲା ଲକ୍ ସିଷ୍ଟମ୍। ଆଲୁମିନିୟମ ୱିଣ୍ଡୋରେ ଏତେ ଆଡ଼ଭାନ୍ସ ଲକ୍ ସିଷ୍ଟମ୍ ଆସେନି, ବଟ୍ UPVC ଡୋରରେ ଆଡ଼ଭାନ୍ସ ଲକ୍ ସିଷ୍ଟମ୍ ଥାଏ, ଯାହାକି ଆପଣଙ୍କୁ ସିକ୍ୟୁର ରଖେ। ଆଲୁମିନିୟମ ୱିଣ୍ଡୋ ଫ୍ୟୁଚରରେ ମଏଶ୍ଚର କଣ୍ଟାକ୍ଟରେ ଆସିକି ଜଙ୍କ୍ ଲାଗିବାର ଚାନ୍ସେସ୍ ଅଧିକ ଥାଏ, ବଟ୍ ୟୁପିଭିସିରେ ଜଙ୍କ୍ ଲାଗିବାର ପ୍ରୋବ୍ଲେମ୍ ଜମା ବି ନଥାଏ। ଦେନ୍ ଆସିବା last but not the least, ସେ ହେଲା ପ୍ରାଇସ୍। ଆଲୁମିନିୟମ ଆଉ UPVC ୱିଣ୍ଡୋର ଫିକ୍ସ ପ୍ରାଇସ୍ ନଥାଏ। ଇଏ ଟୋଟାଲି ଡିପେଣ୍ଡ କରେ brand, window selection, glass types, panel size, number of shutters ଉପରେ ଡିପେଣ୍ଡ କରେ। ବଟ୍ ଏଠି UPVC window aluminium window ଅପେକ୍ଷା ଅଧିକ ପ୍ରାଇସ୍ ଥାଏ। ଆଲୁମିନିୟମ ୱିଣ୍ଡୋ କମ୍ ପ୍ରାଇସ୍ରେ ଆସେ in comparison of UPVC window. UPVC window ଟିକେ କଷ୍ଟଲି ପଡ଼େ ଆପଣଙ୍କର। ବଟ୍ ମୁଁ ଏଇ ଦୁଇଟି ୱିଣ୍ଡୋର ଆପ୍ରୋକ୍ସିମେଟଲି ପ୍ରାଇସ୍ କହିବାକୁ ଯାଉଛି। UPVC ୱିଣ୍ଡୋର ବେସିକ୍ ପ୍ରାଇସ୍ 600ରୁ 700 ଟଙ୍କା ପର୍ ସ୍କୋୟାର ଫୁଟ୍ରୁ ଷ୍ଟାର୍ଟ ହେଇକି ଅପ୍ ଟୁ 1200ରୁ 1500 ଟଙ୍କା ଆପଣଙ୍କ ହାଇ ରେଞ୍ଜର ମଧ୍ୟ ଆଭେଲେବୁଲ୍ ଅଛି। ଆଲୁମିନିୟମ ୱିଣ୍ଡୋର ବେସିକ୍ ପ୍ରାଇସ୍ 300ରୁ 400 ଟଙ୍କା ପର୍ ସ୍କୋୟାର ଫୁଟ୍ରୁ ନେଇକି ଅପ୍ ଟୁ ପ୍ରିମିୟମ୍ କ୍ୱାଲିଟି 700ରୁ 800 ଟଙ୍କା ପର୍ ସ୍କୋୟାର ଫୁଟ୍ ପର୍ଯ୍ୟନ୍ତ ଥାଏ। ଯଦି ମେନସନ୍ କରିବି କେଉଁ ବ୍ରାଣ୍ଡର ୱିଣ୍ଡୋ ଲଗାଇବେ ଆପଣ, ଇଣ୍ଡିଆନ୍ ଆଉ ଫରେନ୍ ବ୍ରାଣ୍ଡ ଯେମିତିକି ଫେନେଷ୍ଟା, ଆଲୁପ୍ଲାଷ୍ଟ, ଏନକ୍ରାଫ୍ଟ, ସାନ୍ତା, ପ୍ରୋମିନାନ୍ସ, ଲେସୋ, ପ୍ଲାଷ୍ଟୋ, ଏଇଭଳି ବ୍ରାଣ୍ଡର ୱିଣ୍ଡୋ ଆପଣ ଲଗାଇ ପାରିବେ। କନକ୍ଲୁଜନକୁ ଯଦି ଆସିବା, ମୋ ସଜେସନରେ ଆପଣଙ୍କ ଘରେ UPVC window ଲଗାନ୍ତୁ, ସବୁଠୁ ବେଷ୍ଟ ହେବ। କାହିଁକି ନା ଯେତକ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି, ଆର୍କିଟେକ୍ଟ ଇଞ୍ଜିନିୟର ମାନେ UPVC ୱିଣ୍ଡୋକୁ ହିଁ ପ୍ରେଫର କରନ୍ତି। ଡ୍ୟୁରେବଲ୍ ବି, fire resistance, low maintenance, aesthetic look ସହ ସେଫ୍ଟି ମଧ୍ୟ ପ୍ରୋଭାଇଡ଼ କରେ UPVC window. ବାକି ଆପଣଙ୍କ ଟେଷ୍ଟ ଚଏସ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଆମର ଯେତକ ସାଇଟ୍ ବି ମଧ୍ୟ ଏବେ ଭୁବନେଶ୍ୱରରେ ଚାଲିଛି, ଆମେ ସବୁଠି UPVC window ହିଁ ପ୍ରୋଭାଇଡ଼ କରୁଛୁ। ସୋ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭୁବନେଶ୍ୱର ଲୋକେସନରେ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରପର୍ ପ୍ଲାନିଂ ସହିତ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ମାଲ ମେଟେରିଆଲ ସହିତ ଅଣ୍ଡର ସୁପରଭିଜନ ବାଇ ଆର୍କିଟେକ୍ଟ ଇଞ୍ଜିନିୟରଙ୍କ ଥ୍ରୁରୁ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଉଅର୍ସ, ଜୟ ଜଗନ୍ନାଥ। Thank you viewers.